ମା ମଙ୍ଗଳାଙ୍କ କରୁଣାରୁ ଜୀବନରେ କି କି ଚମତ୍କାର ହୋଇପାରେ, ତାହା ଆମେ ପୂର୍ବ ଭିଡ଼ିଓରେ ଚଇତି ବୁଢ଼ୀର କାହାଣୀ ଶୀର୍ଷକ ଭିଡ଼ିଓରେ ଆଲୋଚନା କରିଥିଲୁ। ଆପଣ ସେହି ଭିଡ଼ିଓକୁ ଦେଖିଲେ ମାଙ୍କ ମହିମା ଓ ଅପାର କରୁଣା ସମ୍ପର୍କରେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସଭିଙ୍କୁ ଅନେକ ଅନେକ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ଟୀକା ଗୋବିନ୍ଦ ଚନ୍ଦ୍ର ବିଷୟରେ ନିଶ୍ଚୟ ଶୁଣିଥିବେ କିମ୍ବା ପଢ଼ିଥିବେ। ଏଥିରେ ଉଲ୍ଲେଖ ଅଛି କି ତୋହରି ପାଇଁକି କୁମର ମଣିରେ ଦାଣ୍ଡ ପନ୍ଥେଇ ପୂଜିଲି। ଏଥିରୁ ଜଣାଯାଏ ଯେ ସନ୍ତାନ କାମନା କରି ଓ ସନ୍ତାନର ଶୁଭ ମନାସି ଏହି ପନ୍ଥେଇ ପୂଜା କରାଯାଏ। ଏପରି ଆହୁରି ଅନେକ ଦୃଷ୍ଟାନ୍ତ ଅଛି ଆମ ପୌରାଣିକ ଗ୍ରନ୍ଥରେ, ଯାହା ମା ସର୍ବମଙ୍ଗଳାଙ୍କ ମହିମା ଗାନ କରେ। ଏହା ବିଷୟରେ ଆମେ ବିସ୍ତୃତ ଭାବେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଚୈତ୍ର ମଙ୍ଗଳବାର ଓଷାର ବିଧି ବା ନିୟମ ବିଷୟରେ। ପ୍ରଥମେ ଜାଣିବା କେଉଁମାନେ ଏ ଓଷା କରିବା ଉଚିତ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମହିଳା ଏହାକୁ କରିପାରିବେ। ଅବିବାହିତ ଝିଅମାନେ ମନଲାଖି ବରପ୍ରାପ୍ତି ପାଇଁ ମଧ୍ୟ ଏହି ପୂଜା କରିପାରିବେ। ଏହାକୁ କେଉଁଠାରେ ପୂଜା କରାଯାଏ, କେଉଁ ସ୍ଥାନ ଠିକ୍ ଅଟେ? ଚୈତ୍ର ମଙ୍ଗଳବାର ଓଷାକୁ ଘର ବାହାରେ ଅର୍ଥାତ୍ ଠିକ୍ ସାମ୍ନାରେ ପନ୍ଥେଇ ଖୋଳି ପୂଜା କରାଯାଏ। ପଥ ମଧ୍ୟରେ ଅର୍ଥାତ୍ ରାସ୍ତାରେ ପନ୍ଥେଇ ପୂଜା କରାଯାଏ। ଏହି ଓଷା ବା ବ୍ରତକୁ ଥରେ ଆରମ୍ଭ କଲେ 12 ବର୍ଷ ଯାଏ କରାଯାଏ, ଅଧାରୁ ବନ୍ଦ କରାଯାଏ ନାହିଁ। ଆପଣ ଚାହିଁଲେ 24 ବର୍ଷ ଯାଏ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ପୂଜା କରିବାର ନିୟମ ବିଷୟରେ। ମଙ୍ଗଳବାର ଦିନ ଶୀଘ୍ର ସ୍ନାନ କର୍ମାଦି ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ବୃନ୍ଦାବତୀଙ୍କ ପୂଜା ସାରି ଘର ଠାକୁର ପୂଜା କରିନେବେ। ଏସବୁ ସକାଳ 8ଟାରୁ 9ଟା ଭିତରେ ସାରିଦେଲେ ଭଲ। ତାପରେ ଘର ବାହାରେ ରାସ୍ତାରେ ନିଜ ସୁବିଧା ମୁତାବକ ପନ୍ଥେଇ ଖୋଳିବେ। ପନ୍ଥେଇ ଖୋଳିଥିବା ସ୍ଥାନ ଚାରିପଟେ ଗୋଲ କିମ୍ବା ଚାରିକୋଣିଆ କୋଠି ମାଟିରେ ତିଆରି କରିବେ। ଏହାକୁ ହଳଦୀ ପାଣିରେ ଧୋଇ ଶୁଦ୍ଧ କରାଯାଏ। ବଜାରରୁ ଗୋଟିକିଆ ଗୁଆ ଯାହା ଖଣ୍ଡିଆ ହୋଇନଥିବ, ତାକୁ ହଳଦୀ ପାଣିରେ ବୁଡ଼ାଇ 1 ମିନିଟ୍ ରଖିବେ। ପରେ ଏହାକୁ ପନ୍ଥେଇ ମଝିରେ ସ୍ଥାପନା କରିବେ। ଏହି ଗୁଆ ମା ମଙ୍ଗଳାଙ୍କ ସ୍ୱରୂପ ଅଟେ। ମନେ ରଖିବେ, ଏହି ଗୁଆକୁ ପ୍ରତି ମଙ୍ଗଳବାର ଦିନ ପୂଜା କରିବେ। ଆଉ ଯଦି ଗୁଆ ହଜିଯିବାର ସମ୍ଭାବନା ଅଛି, ତେବେ ଖାଲି ପନ୍ଥେଇ ପୂଜା କରିପାରିବେ, ଗୁଆ ସ୍ଥାପନା କରିବେ ନାହିଁ। ପ୍ରଥମ ପାଳିରୁ ଗୁଆ ସ୍ଥାପନା କଲେ ଏହାକୁ ଶେଷ ପାଳି ଯାଏ ସମ୍ଭାଳିକି ରଖିବାକୁ ହୁଏ। ଏ କଥା ଧ୍ୟାନରେ ରଖିବେ। ଗୁଆକୁ ପନ୍ଥେଇ ମଧ୍ୟରେ ରଖି ତା ଉପରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇବେ ଓ ଲାଲ ମନ୍ଦାର ଫୁଲ ବି ଚଢ଼ାଇବେ। ଅର୍ଥାତ୍ ପଞ୍ଚୋପଚାର ବିଧିରେ ଗୁଆ ସ୍ଥାପନା କରାଯାଏ। ପଞ୍ଚୋପଚାର ମାନେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ। ପନ୍ଥେଇ ଚାରିପଟେ ଯେଉଁ ମାଟିର କୋଠି ତିଆରି କରିଥିବେ, ତା ଉପରେ ବି ସିନ୍ଦୁର, ଲାଲ ମନ୍ଦାର ଚଢ଼ାଇବେ। ପନ୍ଥେଇ ପୂଜାର ମୁଖ୍ୟ ଭୋଗ ହେଉଛି ପଣା ଭୋଗ। ନଡ଼ିଆ, କଦଳୀ ଫଳରେ ଆଦିରେ ପଣା ପ୍ରସ୍ତୁତ କରିବେ। ଉଖୁଡ଼ାର ପ୍ରୟୋଗ ନିଜ ଆଞ୍ଚଳିକ ନିୟମ ଅନୁସାରେ କରିବେ। ଅନେକ ଜାଗାରେ ଉଖୁଡ଼ାକୁ ପଣାରେ ବ୍ୟବହାର କରନ୍ତି ନାହିଁ, କିନ୍ତୁ କେତେକ ଜାଗାରେ ବିନା ଉଖୁଡ଼ାରେ ପଣା ପ୍ରସ୍ତୁତ ହୁଏ ନାହିଁ। ଏଣୁ ନିଜ ଆଞ୍ଚଳିକ ନିୟମ ଅନୁସାରେ ଉଖୁଡ଼ାକୁ ବ୍ୟବହାର କରନ୍ତୁ। ପ୍ରତି ପାଳିରେ ଏହି ପଣା ଭୋଗ ଲାଗିଥାଏ। ପୂଜା ଶେଷରେ ମୁଣ୍ଡିଆ ମାରି ମାଆଙ୍କୁ ନିଜ ଦୁଃଖ ଜଣାଇବ ଓ ଆଶୀର୍ବାଦ ଭିକ୍ଷା କରିବେ। ଆଉ ଥରେ କହି ରଖେ କି ଚୈତ୍ର ମଙ୍ଗଳବାର ପୂଜା ଅତି ବେଶୀରେ ଦିନ 10ଟା ଭିତରେ ସାରିଦେବା ଉଚିତ। ମନେ ରଖିବେ। ଏଦିନ ବ୍ରତଧାରୀ କ'ଣ ଖାଇବେ? ଫଳ ସେବନ ସର୍ବୋତ୍ତମ ଅଟେ। କିଛି ଅଞ୍ଚଳରେ ଏଇଦିନ ଅରୁଆ ଅନ୍ନ, ଡାଲି, ପୁରୀକୁ ଭୋଗ ଲଗାଇ ଏହାକୁ ସେବନ କରିଥାନ୍ତି। ଏଣୁ ନିଜ ଅଞ୍ଚଳର ପ୍ରଥାକୁ ମାନି ଖାଦ୍ୟ ଗ୍ରହଣ କରିବେ। ଆଉ ଥରେ ମନେ ପକାଇ ଦେଉଛି କି ଚଳିତ ବର୍ଷ ଚୈତ୍ର ମଙ୍ଗଳବାର ଚାରିପାଳି ପଡ଼ୁଛି। ଏହା ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହେବ। କିଛି ଭକ୍ତ ମାଆଙ୍କୁ ବର୍ଷଯାକ ଏହି ପୂଜା କରିଥାନ୍ତି। ଆଶା କରେ ମା ସର୍ବମଙ୍ଗଳାଙ୍କ କରୁଣା ଆପଣ ସଭିଙ୍କୁ ପ୍ରାପ୍ତ ହେଉ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା।